ବାଟରେ ଦେଖିଲି ସ୍ମେଲ ହଉଥିଲା, ଗାଡିଟାରେ ସ୍ମେଲ ହଉଥିଲା।
ରାସ୍ତା ସାରା ଭାସୁଛି ଖାଲି ପୁଳା ପୁଳା ରକ୍ତ, ଆଉ ଟ୍ରକ୍ ଭିତରୁ ବାହାରୁଛି ଖାଲି ନାକ ଫଟା ଦୁର୍ଗନ୍ଧ, ଯାହାକୁ ଦେଖି ରାସ୍ତା ଉପରକୁ ଚାଲି ଆସିଛି ପୋଲିସ। ଏଇ ଦେଖୁନାହାନ୍ତି କେମିତି ଟ୍ରକ୍ ପଛକୁ ଟେକି ହୋଇ ଅନାଉଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଆବା କାବା ହୋଇ ଟ୍ରକ୍ ଚାରିପଟେ ଘୁରି ବୁଲୁଛି ପୋଲିସ, ଆଉ ଡାଲା ପଛରେ ଥିବା କଳା ପାଲକୁ ଖୋଲି ଏବେ ବେହୋସ ହୋଇଛି। ତେବେ ରାସ୍ତା ଉପରେ କେହି କୁଆଡେ ନଥିବା ବେଳେ ଟ୍ରକ୍ ଭିତରୁ ବାହାରୁଥିଲା ରକ୍ତ, ଆଉ ଡାଲା ଭିତରୁ ଆସୁଥିଲା ନାକ ଫଟା ଦୁର୍ଗନ୍ଧ। କାରଣ ଟ୍ରକ୍ ଡାଲା ଭିତରୁ ବାହାରିଛି 30 ମୁଣ୍ଡ, ଆଉ ରାସ୍ତା ଉପରେ ଭାସୁଛି ଖାଲି ପୁଳା ପୁଳା ରକ୍ତ, ଯାହାକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଉ ଛାତିଥରା ଦୃଶ୍ୟକୁ ଦେଖି ଦୌଡ଼ି ଆସିଛି ପୋଲିସ। ଏ ଦେଖୁନାହାନ୍ତି କେମିତି ଟ୍ରକ୍ ପଛକୁ ଟେକି ହୋଇ ଅନାଉଛନ୍ତି, ଆଉ ଡାଲା ଉପରେ ଘୋଡ଼ା ହୋଇଥିବା କଳା ପାଲକୁ ଟେକି ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ପାଲ ତଳୁ ବାହାରିଛି ଏବେ 30 ମୁଣ୍ଡ। କେମିତି ପୋଲିସ ବାବୁ ଆଶ୍ଚର୍ଯ୍ୟ ହୋଇ ଟ୍ରକ୍ ଉପରେ ଚାତକ ଭଳି ଅନାଉଛନ୍ତି।